ସରଫରାଜ ଖାନ୍ ଲିକ୍ କରିଛନ୍ତି ଡ୍ରେସିଂ ରୁମ୍ ଖବର, ସାଜିଛନ୍ତି ଖଳନାୟକ। ସରଫରାଜ ଖାନଙ୍କୁ ବିଦା ନ କଲେ କୋଚ୍ ପଦ ଛାଡ଼ିବାକୁ ଧମକ ଦେଲେ ଗମ୍ଭୀର। ଅଷ୍ଟ୍ରେଲିଆରେ ଭାରତ ହାରିବା ପଛରେ ସରଫରାଜ ଖାନ୍ ହିଁ ଦାୟୀ। ଗୌତମ ଗମ୍ଭୀର ଆଣିଲେ ବଡ଼ ଅଭିଯୋଗ, ଟିମ୍ ଇଣ୍ଡିଆରେ ଭୟର ବାତାବରଣ। ସରଫରାଜ ଖାନ୍ ବାହାରେ ଲିକ୍ କରିଛନ୍ତି ଡ୍ରେସିଂ ରୁମ୍ ଖବର ଆଉ ସାଜିଛନ୍ତି ଖଳନାୟକ ବୋଲି ଏବେ ଜଣାପଡ଼ିଛି। କାରଣ ଏବେ ଗୌତମ ଗମ୍ଭୀର ଯୁବ କ୍ରିକେଟର ସରଫରାଜ ଖାନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଡ୍ରେସିଂ ରୁମ୍ ଖବର ବାହାରକୁ ଆସିବା ପଛରେ ସେ ଅଛନ୍ତି ବୋଲି ଗମ୍ଭୀର କହିଥିବା ଜାତୀୟ ଗଣମାଧ୍ୟମରେ ଦାବି କରାଯାଉଛି। ଏମିତିକି ସରଫରାଜ ଖାନଙ୍କୁ ମଧ୍ୟ ଯାହାକି ବିଦା ନ କଲେ କୋଚ୍ ପଦ ଛାଡ଼ିବା ପାଇଁ ଧମକ ଦେଇଛନ୍ତି ଗୌତମ ଗମ୍ଭୀର। ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ ଲାଗି ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ ଯିଏକି ବେଶ ବିବାଦୀୟ ରହିଥିଲା। ସିରିଜ୍ର ପ୍ରଥମ ମ୍ୟାଚ୍ ଦଳ ଜିତିଲେ ମଧ୍ୟ ତାପରେ ଲଗାତାର ଭାବରେ ବାକି ଚାରୋଟି ମ୍ୟାଚ୍ରେ ପରାଜିତ ହୋଇଥିଲା। ଆଉ ଏହି ସମୟରେ ଡ୍ରେସିଂ ରୁମ୍ର ଖବର ବାହାରକୁ ଆସିଥିଲା। ସିଡନୀରେ ହୋଇଥିବା ଟେଷ୍ଟ ପୂର୍ବରୁ ହେଡ୍ କୋଚ୍ ଗୌତମ ଗମ୍ଭୀର ଖବରଦାତା ସମ୍ମିଳନୀରେ କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ରହିଥିବା ଡ୍ରେସିଂ ରୁମ୍ ଯାଏ ସୀମିତ ନାହିଁ ବୋଲି କହିଥିଲେ। ତେବେ ରିପୋର୍ଟ ମୁତାବକ ଗମ୍ଭୀର ମୁମ୍ବାଇରେ ହୋଇଥିବା ବିସିସିଆଇ ସମୀକ୍ଷା ବୈଠକରେ ସରଫରାଜଙ୍କ ବିଷୟରେ ଅଭିଯୋଗ ଆଣିଛନ୍ତି। ତେଣୁ ଯେବେ ଯାଏ କି ଗମ୍ଭୀର କୋଚ୍ ରହିବେ, ସରଫରାଜଙ୍କର କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ ବୋଲି କୁହାଯାଇଛି। ତେବେ ସରଫରାଜଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ରେ ଗୋଟିଏ ବି ଟେଷ୍ଟ ଖେଳିବାର ସୁଯୋଗ ଦିଆଯାଇନଥିଲା, କିନ୍ତୁ ଏବେ ଟିମ୍ ଇଣ୍ଡିଆ ହାରିବା ପାଇଁ ତାଙ୍କୁ ଦାୟୀ କରାଯାଇଛି। ତେବେ ରିପୋର୍ଟ ନେଇ ଗମ୍ଭୀର କିମ୍ବା ସରଫରାଜଙ୍କ ପକ୍ଷରୁ ଏଯାଏ କୌଣସି ପ୍ରତିକ୍ରିୟା ଆସିନାହିଁ। ମେଲବର୍ଣ୍ଣରେ ଅନୁଷ୍ଠିତ ହୋଇଥିବା ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଭାରତ ପରାସ୍ତ ହୋଇଥିଲା। ଏହାପରେ ଡ୍ରେସିଂ ରୁମ୍ରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ବହୁତ ରାଗି ଯାଇଥିଲେ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କହିଥିଲା ଯେ ଗମ୍ଭୀର ଦଳ ଉପରେ ବର୍ଷିଥିଲେ ଏବଂ କହିଥିଲେ, ବହୁତ ହୋଇଗଲା। ଦଳର ବ୍ୟାଟ୍ସମ୍ୟାନ୍ ମାନେ ପରିସ୍ଥିତି ଅନୁସାରେ ନ ଖେଳି ଡ୍ରେସିଂ ରୁମ୍ରେ ତିଆରି କରାଯାଇଥିବା ଯୋଜନା ଅନୁସାରେ କରିନଥିଲେ ଏବଂ ତା ପରବର୍ତ୍ତୀ ମଧ୍ୟ ସେମାନଙ୍କର ସ୍ୱାଭାବିକ ଖେଳ ଖେଳିବା ପାଇଁ ଚେଷ୍ଟା କରୁଥିବାରୁ ସେ ତାଙ୍କ ଉପରେ ବିରକ୍ତ ହୋଇଥିଲେ। ଏହି ରିପୋର୍ଟରେ କୁହାଯାଉଥିଲା ଯେ ଭାରତୀୟ ଡ୍ରେସିଂ ରୁମ୍ର ପରିବେଶ ଭଲ ନଥିଲା, ଆଉ ଏବେ ତାର ଭିତିରି କଥା ସାମ୍ନାକୁ ଆସିଛି। ତେବେ ଆଗକୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।